ଦିନରୁ ଗାଁ ରାସ୍ତା ଫାଟି ନଷ୍ଟ ହୋଇଯାଇଛି। ଆପଣମାନେ ଯେଉଁ ଦୃଶ୍ୟ ଏବେ ଦେଖୁଛନ୍ତି, ଏହା ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅଧୀନ ମାର୍ଥାପୁର ଗ୍ରାମ ପଞ୍ଚାୟତ ଅଳଇ ନାୟକ ସାହିର ଭାଙ୍ଗି ଯାଇଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତାଟି ଦୀର୍ଘ ଦିନରୁ ଫାଟି ଭାଙ୍ଗି ନଷ୍ଟ ହୋଇଯାଇଛି। ବାରମ୍ବାର ବ୍ଲକ ପ୍ରଶାସନ, ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଦୁଇ ଦୁଇ ଥର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କୌଣସି କାମ ହେଲା ନାହିଁ। ଆଜି ହୋଇଯିବ, କାଲି ହୋଇଯିବ କହି ଏହି ଦଳିତ ପରିବାରର ଲୋକମାନଙ୍କୁ ଭୁଆଁ ବୁଲାଉଛି ପ୍ରଶାସନ। ରାଜନେତାଙ୍କ କଥା ତ କହିଲେ ନ ସରେ। ଦୁର୍ଦିନର ଜୀବନ ବିତାଉଛନ୍ତି ଏହି ସାହିର ବାସିନ୍ଦା। ଜନସାଧାରଣ କାହା ଉପରେ ଭରସା କରିବେ? ସରକାର ଏବେ ଏମାନଙ୍କର ଦୁଃଖ ବୁଝିବେ।
ମଉସା, ଆପଣଙ୍କ ନାଁ?
ଧନେଶ୍ୱର ନାୟକ।
ଗାଁ?
ଆଳୋଇ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ସାର୍ ତ ନୂଆ ସରପଞ୍ଚ ହେଲା, କିଛି କଲେନି ଗାଁ ଭିତରେ ସରପଞ୍ଚ। ତେଣୁ କରିକି ଆମେ ଏଇ ବର୍ଷା କାଦୁଅରେ ପଡ଼ିଛୁ, ଆଉ ତ ବୁଝୁନାହାନ୍ତି। ଆଉ ଟିକେ ଆଜ୍ଞା, ଆପଣ ଯଦି ବୁଝିବା କଥା ଟିକେ ବୁଝି ଦିଅନ୍ତୁ।
କ'ଣ ହେଇଛି କ'ଣ?
ରାସ୍ତା ତ ଛିଣ୍ଡି ଉଡ଼ିଗଲାଣି, କାଦୁଅ ପଙ୍କରେ ଯିବା ଆସିବା କରୁଛୁ। ଆଉ ଏଇଠି ତ ସାଇକେଲ ଖଣ୍ଡେ ଯାଇ ହେଉନି।
କେତେ ବର୍ଷ ହେବ ଏମିତି ଅସୁବିଧା ହେଲାଣି?
5 ବର୍ଷ ହେବ।
5 ବର୍ଷ ହେଲା ଭାଙ୍ଗିଗଲାଣି?
ହଁ, 5 ବର୍ଷ ପରେ ହେବ, ପଛେ କମିବନି।
ସଞ୍ଜୁ ନାୟକ।
ଆପଣଙ୍କ ଗାଁ ନାଁ?
ଆଳେଇ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଏଇ ରାସ୍ତା ଦି ପଟେ ସାର୍ ଭାଙ୍ଗି ଯାଇଛି ରାସ୍ତା, ମଝିରେ ସାଇକେଲ ଖଣ୍ଡେ ଯାଇ ହେଉନି। ଆଉ
କ'ଣ ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି?
କ'ଣ ଦାବି କରୁଛୁ? ଯେତେ ତ କହିଲେ, ସରପଞ୍ଚକୁ କହିଲେ ଶୁଣିଲା ନାହିଁ କି ୱାର୍ଡ଼ ନମ୍ବରକୁ କହିଲେ ଶୁଣିଲା ନାହିଁ। ସମସ୍ତେ କ'ଣ ଦେଖୁନାହାନ୍ତି ସରପଞ୍ଚ, ୱାର୍ଡ଼ ନମ୍ବର?
ଠିକ୍ ଅଛି।
ସେମାନେ ବି ଶୁଣୁନାହାନ୍ତି। ଆମେ ସେମିତି ଭଙ୍ଗା ରାସ୍ତାରେ ସାଇକେଲ ଖଣ୍ଡେ ଯାଇନି, ଗାଈ ଗୋରୁଠୁ ନଗେଇ ଆମର ଆଉ ସବୁ ତ ଗାଈ, ମଣିଷ, ଗାଈ ଗୋରୁ ସମସ୍ତେ ହଇରାଣ ହଉଛୁ।
ଗାଈ ଗୋରୁ ଛାଡ଼।
ଆଉ ଚାଲି ପାରୁଛୁ? ଆମର ଆଉ କୁଆଡ଼େ ବାଟ ନାହିଁ, ଏଇ ଗୋଟିକ ବାଟ ବନ୍ଧୁକୁ, ମେନ୍ ରୋଡ଼କୁ ଏଇ ଗୋଟିକ ବାଟ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆରତ ଭୋଇ, ମୋ ଘର ମାର୍ଥାପୁର 3 ନମ୍ବର ୱାର୍ଡ଼ର। ମୁଁ ଗୋଟେ ଯୁବକ ପିଲା।
ଆପଣ ଏଇ ଯେଉଁ ଜାଗାରେ ଦେଖିଲେ ରାସ୍ତାର ସମସ୍ୟା, ସେ ରାସ୍ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏ ରାସ୍ତା ଆମେ ବହୁତ ଦିନ ଦେଖିଲାଣି। ଏଠି 40-50 ଲୋକ ଅଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ରୋଡ଼ ଖଣ୍ଡେ ବି ନାହିଁ, ଭାରି ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ସରକାରଙ୍କୁ ଟିକେ ସାହାଯ୍ୟ କଲେ ଟିକେ ରୋଡ଼ଟା ହେଇଯିବ। ସେଥିପାଇଁ ଆମେ ଟିକେ ଦେଖିକି ବହୁତ ଆମକୁ ଦୁଃଖ ପ୍ରକାଶ ହେଲା। ସେଥିପାଇଁ ଆମେ କହୁଛୁ, ଟିକେ ଦୁଃଖରେ, ଦୁଃଖ ସହକାରେ କହୁଛୁ, ଟିକେ ଏ ରୋଡ଼ଟା ଟିକେ କରିଦିଅନ୍ତୁ, ବଡ଼ ଅସୁବିଧା।